Mahishasur, Mahishasur, Mahishasur.
Hello friends, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଯେଉଁ ଚାଲିଛି ଦିବ୍ୟ ମହାକୁମ୍ଭ।
ଦିବ୍ୟ ମହାକୁମ୍ଭ।
ବର୍ତ୍ତମାନ ଆମେ ତା ଭିତରକୁ ଯିବା, ଦେଖିବା ଈଶ୍ୱରୀୟ ଯେଉଁ ବିଶ୍ୱବିଦ୍ୟାଳୟ ଅଛି ଆଉ ପ୍ରଜାପିତା ବ୍ରହ୍ମାକୁମାରର। ବର୍ତ୍ତମାନ ଆମେ ଯିବା।
पहले बार मैं निवेदन करता हूं, एक बार जोरदार से गीता दीदी के लिए जोरदार से ताली बजाए, जोरदार से, और जोर, और जोर, और जोर। बस मेरी यही शुभकामना है।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏଇଟା ଯେଉଁ କରାହେଇଛି ପ୍ରୋଗ୍ରାମଟେ ମହାକୁମ୍ଭ, ଏଇଟା ମୁଁ ଆଗରୁ କେବେ ଦେଖିନଥିଲି। ଏଇଟା ବହୁତ ବଡ଼ ଆକାରରେ କରାହେଇଛି। ଆପଣମାନେ ଆସିକିରି ଏକ୍ଜିବିସନ୍ ଗ୍ରାଉଣ୍ଡରେ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ସବୁ ପ୍ରିପାରେସନ୍ ହେଇଛି। ବହୁତ ଏଠି ସବୁ ଶୋ କରାହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଏମିତି ଅନେକ, ଚାଲନ୍ତୁ ଯିବା, ଆହୁରି ଅନେକ ଜିନିଷ ଅଛି, ଦେଖିବା। ୟା ଭିତରେ ଥିଏଟର ସିଷ୍ଟମ୍ କରାହେଇଛି। ବର୍ତ୍ତମାନ ସାଗର ମନ୍ଥନ 4D ଶୋକୁ ଯିବା, ଚାଲନ୍ତୁ। ୱାଓ, ବଢ଼ିଆ ଲାଇଟିଂ ହେଇଛି। ବର୍ତ୍ତମାନ ଏଠି ସାଗର ମନ୍ଥନ ଚାଲିଛି, ଆପଣମାନେ ଜାଣିଥିବେ ସବୁ ସାଗର ମନ୍ଥନ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ ଆ ଭିତରେ କେତେ ସଜା ହେଇଛି। ବର୍ତ୍ତମାନ ଆମେ ଆଉ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ପାଖରେ ପହଞ୍ଚିଗଲେ। ଏଇଟା ପୁରା ଥର୍ମୋକୁଲ ଆଉ ତୁଳାକୁ ନେଇକିନି ପ୍ରସ୍ତୁତ ହେଇଛି ଅମରନାଥ ଯାତ୍ରା। ଦେଖନ୍ତୁ, ଲୋକମାନେ ଯେମିତି ଅମରନାଥ ଯାତ୍ରା କରନ୍ତି, ସେମିତି ବର୍ତ୍ତମାନ ଲୋକମାନେ ଚଢ଼ୁଛନ୍ତି। ଏଇଟା ବରଫ ପାହାଡ଼ ହେଇଛି, ଆଉ ଉପରେ ଆମର ଅମରନାଥଙ୍କର ଲିଙ୍ଗ ଅଛି। ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବରଫ ପାହାଡ଼, ଯେଉଁଟା ଅମରନାଥଙ୍କର ଯେଉଁ ଯାତ୍ରା ହୁଏ, ସେଇ ପାହାଡ଼ ଉପରେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ। ଦେଖନ୍ତୁ, ଇଏ ହେଉଛନ୍ତି ଅମରନାଥ ବାବାଙ୍କର ଲିଙ୍ଗ, ଯେଉଁଟାକି ତୁଳା ଆଉ ଥର୍ମୋକୁଲରେ ହେଇଛି। ପୁରା କେତେ ସୁନ୍ଦର ଲାଗୁଛି। ଜୟ ଅମରନାଥ ବାବା କି ଜୟ। ଆଉ ଏଠି ଦେଖନ୍ତୁ, ଜଣେ ବାବା ବସିଛନ୍ତି, ଲାଗୁଛି ଷ୍ଟାଚୁ, କିନ୍ତୁ ସେ ଷ୍ଟାଚୁ ନୁହନ୍ତି, ସେ ହେଉଛନ୍ତି ପୁରା ଅରିଜିନାଲ ଆମର ଜଣେ ଲୋକ ଏମିତି ବେଶ ହେଇ ବସିଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ଏଠି ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ଲଟେରୀ ନେଉଛନ୍ତି, ତାଙ୍କ ନିଜ ନିଜ ଭାଗ୍ୟରେ କ'ଣ ଅଛି ସବୁ ଦେଖୁଛନ୍ତି। ମୁଁ ବି ଯାଉଛି ଟିକେ ଦେଖେ। ବର୍ତ୍ତମାନ ଏଠି ପ୍ରୋଗ୍ରାମ ଚାଲିଛି। ଏଠି ଶ୍ରୀକୃଷ୍ଣଙ୍କର ଲୀଳା ଚାଲିଛି ଯେଉଁ ପ୍ରୋଗ୍ରାମ। ବର୍ତ୍ତମାନ କଂସଙ୍କର ରୋଲ୍ ଦେଖନ୍ତୁ, ଟିକେ ଆମେ ଦେଖିଦେବା ଏଠି ଠିଆ ହେଇ।
मैं हूँ महिषासुर, महिषासुर, महिषासुर। मन की
तेरे द्वारा रची इस घोर रात्रि का अंत करने स्वयं सबका पिता परमात्मा स्वयं शिव अपनी शक्ति के साथ अवतरित हो चुके हैं।
ବାଏ ବାଏ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.